ପ୍ରଶାସନ ଶୁଣିଲା ନାହିଁ। ଶେଷରେ ନିଜେ ବଞ୍ଚିବା ପାଇଁ ନିଜ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ହାତରେ ଧରିଲେ କୋଦାଳ ଆଉ ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିବା ଡ୍ରେନ୍କୁ ସଫା କଲେ ଗ୍ରାମବାସୀ। ଇଏ ଥିଲା ଆମ ଗାଁ ଆମ ବିକାଶର ଚିତ୍ର। ଏଇଭଳି ଦୃଶ୍ୟ ବାରଙ୍ଗ ବଙ୍ଗାଳି ସାହିରେ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଦାଢ଼ାପାଟଣା ଗ୍ରାମ ପଞ୍ଚାୟତର 9 ଓ 10 ନମ୍ବର ୱାର୍ଡର 600 ଜନସଂଖ୍ୟାକୁ ନେଇ ଗଠିତ ବଙ୍ଗାଳି ସାହି ଏହି ଗ୍ରାମବାସୀଙ୍କର ବହୁବିଧ ସମସ୍ୟା ଥିବାବେଳେ ପାନୀୟ ଜଳ, ଜଳ ନିଷ୍କାସନ ମୁଖ୍ୟ ସମସ୍ୟା ରୂପେ ଦଣ୍ଡାୟମାନ। ଗାଁ ପାଖରେ ଲାଗି ରହିଛି ବଟାନିକାଲ ଗାର୍ଡେନ। ଗ୍ରାମ ଦେଇ ପ୍ରତ୍ୟହ ପର୍ଯ୍ୟଟକମାନେ ଯାତାୟାତ କରିଥାନ୍ତି। ଗାଁରେ ଡ୍ରେନ୍ ଅଛି, କିନ୍ତୁ ସଫା ହେଉନାହିଁ। କିଛି ଜମି ମାଫିଆ ମଧ୍ୟ ଜଳ ନିଷ୍କାସନ ସ୍ଥାନକୁ ଜବରଦଖଲ କରି ବନ୍ଦ କରିଥିବାରୁ ବେଙ୍ଗ ମୁତିଲେ ରାସ୍ତାରେ ପାଣିର ଲହଡ଼ି ମାରିଥାଏ। ଡ୍ରେନ୍ ସଫା ହେଉନଥିବାରୁ ପୋକଜୋକ ସହ ମଶା ମାଛିମାନଙ୍କର ପ୍ରାଦୁର୍ଭାବ ବି ଦେଖାଦେଇଥାଏ। ସରପଞ୍ଚଙ୍କଠାରୁ ବ୍ଲକ ବଡ଼ବାବୁମାନଙ୍କୁ ଗୁହାରି କରୁଥିଲେ ମଧ୍ୟ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ଏହି ଗ୍ରାମବାସୀମାନଙ୍କ ଦୁଃଖ ବଡ଼ବାବୁମାନଙ୍କ କୁମ୍ଭକର୍ଣ୍ଣ ନିଦକୁ ଭାଙ୍ଗିପାରେ ନାହିଁ। କାନ୍ଥରେ ମରାଯାଇଛି ଆମ ଗାଁ ଆମ ବିକାଶର ଫଳକ, ହେଲେ ଏଠାରେ କାମ କିନ୍ତୁ ଓଲଟା ଦେଖିବାକୁ ମିଳୁଛି। କେହି ନ ଶୁଣିବା ପରେ ଶେଷରେ ଗ୍ରାମବାସୀମାନେ ନିଜ ପାରିଶ୍ରମିକରୁ କିଛି ଟଙ୍କା ଆଦାୟ କରି ଡ୍ରେନ୍କୁ ସଫା କରିଥିବାର ଦେଖିବାକୁ ମିଳିଥିଲା। ସେଭଳି ଭାବେ ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ପଡ଼ିଛି। ପାଣି ସଂଯୋଗ ପାଇଁ 1500 କରି ଲୋକମାନଙ୍କ ଠାରୁ ଟଙ୍କା ମଧ୍ୟ ଆଦାୟ ହୋଇଛି। ହେଲେ ପାଣି ପାଇଁ ଗ୍ରାମବାସୀ 2 କିଲୋମିଟର ଯାଉଛନ୍ତି। ପାଣି ପାଇପ୍ ଗୁଡ଼ିକ କେତେକ ସ୍ଥାନରେ ଭାଙ୍ଗି ପଡ଼ି ରହିଥିବାରୁ ମରାମତି ହେଉନାହିଁ, ଯାହାଫଳରେ ଗ୍ରାମବାସୀମାନେ ପାଣି ଟିକେ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ବାରଙ୍ଗ ବ୍ଲକ ଠାରୁ କେଇ ହାତ ଦୂରରେ ଏହି ଅବହେଳିତ ଗାଁ ରହିଥିଲେ ମଧ୍ୟ ବ୍ଲକର ବଡ଼ବାବୁମାନେ କିଭଳି ଗାଁ ଲୋକଙ୍କ ଦୁଃଖକୁ ଜାଣିପାରୁନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଗାଁକୁ ଆସିବେ ବହୁ କୁଜି ନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତା, ଆଉ ଦେବେ ବଡ଼ ବଡ଼ ପ୍ରତିଶ୍ରୁତି। ଏଥର ପଚାରିବେ ଗ୍ରାମବାସୀ, 5 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି ଆଗ ପୂରଣ କର, ତାପରେ ଭୋଟ କଥା କହିବ। ସେହି ଦିନକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ।
କଣ ପାଣି ନେଇ ଆପଣଙ୍କ କଣ ସମସ୍ୟା ଅଛି, ଆପଣ କଣ ଅଭିଯୋଗ କରୁଛନ୍ତି?
ପାଣି ପାଇଁ ତ ବହୁତ ଅସୁବିଧା, କାହିଁକିନା ଏଠି ପିଇବା ପାଣି ପାଇଁ ଭାରି ମାନେ ବହୁତ ଅସୁବିଧା। ସରକାର ତରଫରୁ ଯେଉଁ କଲେକ୍ସନ୍ ଦିଆହେଇଥିଲା ମାସେ ଦେଢ଼ ମାସ, ତାଠୁ ବେଶୀ ଅଧିକା ପାଣି ଦିଆହେଇନି। କିନ୍ତୁ ଏବେ ଆମର ଏପଟେ 150 ଘର ଅଛନ୍ତି।
ପାଇଁ କେତେ ବର୍ଷ ହବ କନେକ୍ସନ ଦିଆହେଇଛି ଆପଣ କହୁଛନ୍ତି?
5 ବର୍ଷ ହବ।
ବର୍ଷ ହେଲାଣି।
ହଁ।
ପାଣି ପାଇଁ କଣ କିଛି କୌଣସି ପଇସା ପତ୍ର ନେଇଥିଲେ କି?
ଆଜ୍ଞା ହଁ, 1500 ଟଙ୍କା ଲେଖା ନେଇଥିଲେ। ଆଉ ସେ ତ ମାସେ ଦେଢ଼ ମାସ ଦେଇଥିଲେ ପାଣି, ଆଉ ତ ଦିଆ ହେଇନି ପାଣି। ଆଉ ଆମେ ପ୍ରାୟ ସମସ୍ତଙ୍କ ପାଖରେ ଯାଇକି କହିଲୁ ଯେ ଆଜ୍ଞା ଆମର ପାଣି ଟିକେ ସୁବିଧା କରନ୍ତୁ। ସେମାନେ ହଁ ହଁ ମାରୁଛନ୍ତି, କିନ୍ତୁ କିଛି ସୁବିଧା କରୁନାହାନ୍ତି। ପାଣି ପାଇଁ ବ୍ଲକରେ ବି ଯାଇକି କହିଲୁ। ସେ ଯେଉଁ ଭୋଟ ଯେତେବେଳେ ଆସୁଛନ୍ତି ସେମାନେ ବି ଆସିକି କହୁଛନ୍ତି। ଆମେ ଅଭିଯୋଗ ଜଣାଉଛୁ ଯେ ଆଜ୍ଞା ଆମ ପିଇବା ପାଣି ପାଇଁ ଟିକେ ସୁବିଧା କରନ୍ତୁ। ସେମାନେ ହଁ ହଁ କହୁଛନ୍ତି, କିନ୍ତୁ କରୁନାହାନ୍ତି। କାହିଁକିନା ଆମେ 2 କିଲୋମିଟର ଯାଇକି ଚାଲିକି ପାଣି ଆଣୁଛୁ।
ଆମେ ଆମର ପଞ୍ଚାୟତକୁ ଜଣେଇଲା ପରେ ବି ତ ଆମର ଯେଉଁ ବ୍ଲକରେ ଯେଉଁ ଅଛନ୍ତି ମୁଖ୍ୟ ଯେଉଁ ପରିଚାଳକ ଯିଏ ବୁଝାବୁଝି କରନ୍ତି, ତାଙ୍କୁ କୁହାହେଲା ପରେ ବି ଠିକ୍ ଢଙ୍ଗରେ କାମ ହେଇନାହିଁ। ବିଲ୍ ତ ପାସ୍ ହେଇଯାଇଛି, ଯାହାକି ଦ୍ୱାରା ପାଣି ଜମା ହେଇକି ରହୁଛି। ଆଉ ପାଣି ଜମା ହେଇକି ଦ୍ୱାରା ପୋକ ମାଛି ସବୁ ଏଇଠି ରହୁଛି। କେହି ଆମ କଥା ଦୁଃଖ ଶୁଣିବାକୁ ନାରାଜ। ବାରମ୍ବାର କହିବା ପରେ ବି କହିଲେ ହଁ ଯାଉଛୁ କରୁଛୁ, ଏମିତି କରିକି ଅଧା କରିଦେଲେ। ବିଲ୍ଟା ସମ୍ପୂର୍ଣ୍ଣ ନେଇଗଲେ। ଏ ଯେଉଁ ନାଳିଟା ଯେତେ ବାଟ ଯାଇଛନ୍ତି ବିଲ୍ ପୁରା ସାଙ୍କସନ୍ କରି ନେଇଗଲେ। ନେଲା ପରେ ଆଉ ଆସିଲେନି। ତ ଏଇନା ବର୍ତ୍ତମାନ ସମସ୍ୟା ଆମର ହେଉଛି ଗୋଟେ କଥା, ଆମର ଗୋଟେ ନାଳିରେ ଟିକେ ବ୍ଲିଚିଂ ପାଉଡ଼ର ପଡ଼ୁନି, ଟିକେ ଫିନାଇଲ୍ ପଡ଼ୁନି ଆଜ୍ଞା।
ଆ ଦ୍ୱାରା ଆପଣ ଅସୁବିଧାରେ କଣ?
ଅସୁବିଧାରେ ପଡ଼ୁଛୁ ଯେହେତୁ ମାନେ ଆଜ୍ଞା ଶୁଣନ୍ତୁ, ଅସୁବିଧା ହେବ ତ ନାଳିରେ ପାଣି ନ ଯିବା ଦ୍ୱାରା ଆମେ ମନ୍ଦିର ଚାରିପଟେ ପାଣି ଜମା ହେଇଯାଉଛି। ପ୍ଲସ୍ ସେଇ ଯେଉଁ କୂଅ ଗୋଟେ ଅଛି, ସେ କୂଅରେ ଆମେ ଗାଧେଇ ପାରୁନୁ। ସେଇ ପାଣିଟା ସେଇଠି ଯେ ଜମା ହେଉଛି, ପାଣି ଢାଳିଲା ସେଇ ପାଣି ଉଲ୍ଟା ଆମ ଆଡ଼େ ଆସୁଛି। ତେଣୁ ବାଧ୍ୟ ହେଇକି ଆମକୁ ସଫା କରିବାକୁ ପଡ଼ୁଛି।
ଆଉ ସବୁ କଣ ହଇରାଣ ହଉଛନ୍ତି ଆପଣ?
ପିଇବା ପାଣି ନାହିଁ। ପିଇବା ପାଣି ତ 6 ବର୍ଷ ହେଲାଣି ପିଇବା ପାଣି ଲାଇନ୍ ଚାଲିଛି, କିନ୍ତୁ ପାଣି ଆମକୁ ନାହିଁ।
ଏଇଠି ତ ଟିକେ ବର୍ଷା ହେଲେ ପାଣି ପୁରା ପରିପୂର୍ଣ୍ଣ ହେଇଯାଏ। ଆମେ ପାଣିରେ ବହୁତ କଦର୍ଯ୍ୟ ଅବସ୍ଥାରେ ରହୁ। ତାପରେ ପ୍ରଶାସନକୁ ଆମେ ବହୁତ ଥର ଜଣେଇଲୁଣୁ ଯେ ଏଇ ପାଣିଟା କେଉଁଭଳି କ'ଣ ପାସ୍ ହେବ। ତା ପାଇଁ ସେମାନେ କିଛି ଗୋଟେ ବାଟ କଲେ ନାହିଁ।
ତାପରେ ଆମେ ବାଧ୍ୟ ହୋଇ ଆମେ ଯୁବକ ପିଲାମାନେ ଏକଜୁଟ ହେଇକି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଆକୁ ସଫା କରିବା। ଯାହାହେଲେ ସେମାନେ ଯେତେବେଳେ କିଛି କରୁନାହାନ୍ତି, ଆମେ ଆମ ହାତରୁ ଖର୍ଚ୍ଚ କରି ପଛେ ଆମେ ଏଇଟାକୁ ସଫା କରିବା।
ଯେ ଆପଣ ଏ ଉପରେ କାହାକୁ ଅଭିଯୋଗ କରିଥିଲେ?
ହଁ।
କାହାକୁ ଅଭିଯୋଗ?
ଆମ ସରପଞ୍ଚକୁ ଜଣେଇଥିଲୁ।
ଯେ ସରପଞ୍ଚ କଣ କହୁଛନ୍ତି ଏ ବିଷୟରେ?
ହଁ, ହବ ହବ। ତା ଛଡ଼ା ଆମ ଏଇ ସାହିରେ ସମସ୍ତଙ୍କ ଘରେ ଘରେ ଟ୍ୟାପ୍ ଲାଗିଛି ପିଇବା ପାଣି ପାଇଁ, କିନ୍ତୁ ପାଣି ଆସୁନାହିଁ। ଆମେ ବାଧ୍ୟ ହେଇକି ଏଇଠୁ ଯାଉଛୁ 2 କିଲୋମିଟର ଗଦିକୁଦ।
ଏବେ ଦେଖିବାକୁ ବାକି ରହିଲା କେବେ ବ୍ଲକ ପ୍ରଶାସନର ନିଦ ଭାଙ୍ଗିବ ଆଉ ଗ୍ରାମବାସୀମାନେ ସର୍ବନିମ୍ନ ସୁବିଧା ପିଇବା ପାଣି ଟିକେ ଘର ଆଗରେ ପାଇବେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।